ଦେଶୀ କାଙ୍କଡ଼ ଚାଷ କରି ମାଲାମାଲ କୃଷକ। ମାର୍କେଟରେ ବିଦେଶୀ ଅପେକ୍ଷା ଦେଶୀର ଚାହିଦା ଅଧିକା ଥିବାରୁ ଚଢ଼ା ଦରରେ ବିକ୍ରି ହେଉଛି। ଭଲ ଲାଭ ପାଉଛନ୍ତି କାଙ୍କଡ଼ ଚାଷୀ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଏକଦା ମାଓବାଦୀ ଗତିବିଧିକୁ ନେଇ ଚର୍ଚ୍ଚାରେ ରହିଥିଲା। ଗଞ୍ଜେଇ ଚାଷ କରି ଜେଲ୍ ଯାଉଥିଲେ। ଏବେ ସରକାରଙ୍କର ସଚେତନତା ଓ ସରକାରୀ ପ୍ରୋତ୍ସାହନ ପାଇ କାଙ୍କଡ଼ ଚାଷକୁ ଅଧିକା ଗୁରୁତ୍ୱ ଦେଉଛନ୍ତି। ପାହାଡ଼ ପର୍ବତ ଉପାନ୍ତ ଓ ଘଞ୍ଚ ଜଙ୍ଗଲ ମଧ୍ୟରେ ଗାଁ ବାରିକାନିରେ ସବୁଜ ଲତା ଝୁଲି ରହିଛି ଦେଶୀ କାଙ୍କଡ଼। ଫୁଲ ଫୁଟିଛି ଓ କଷି ଧରିଛି। ବଡ଼ ବଡ଼କୁ ବାଛି ତୋଳା ଚାଲିଛି। ଏହି ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାସଙ୍ଗରଡ଼ା ପଞ୍ଚାୟତ କୁସୁମଗୁଡ଼ି ଗାଁର। ସାଧାରଣତଃ ଦେଶୀ କାଙ୍କଡ଼ ଜଙ୍ଗଲଜାତ ଦ୍ରବ୍ୟ ପାହାଡ଼ ଅଞ୍ଚଳରେ ଜଙ୍ଗଲରୁ ସଂଗ୍ରହ ହୋଇଥାଏ। ଦେଶୀ କାଙ୍କଡ଼ କିନ୍ତୁ ଏବେ ସରକାରୀ ସାହାଯ୍ୟ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରୋତ୍ସାହନ ଦ୍ୱାରା କ୍ଷେତରେ ଚାଷ କରି ଉତ୍ପାଦନ କରିପାରୁଛନ୍ତି ଦେଶୀ କାଙ୍କଡ଼। ପ୍ରଚୁର ପ୍ରୋଟିନ୍ଯୁକ୍ତ ପରିବା ହୋଇଥିବାରୁ ବଜାରରେ ଭାରି ଚାହିଦା ରହୁଛି। ହାଇବ୍ରିଡ୍ କାଙ୍କଡ଼ ଅପେକ୍ଷା ଦେଶୀ ଉପରେ ଅଧିକା ଗୁରୁତ୍ୱ ଦେଉଛନ୍ତି ଚାଷୀ। ପୂର୍ବରୁ ଚନ୍ଦ୍ରପୁର ବ୍ଲକର ଅନେକ କୃଷକମାନେ ଗଞ୍ଜେଇ ଚାଷ କରୁଥିଲେ। ଚନ୍ଦ୍ରପୁର ଅଞ୍ଚଳର ଭୌଗୋଳିକ ଚିତ୍ର ଓ ନକ୍ସଲଙ୍କର ଉପସ୍ଥିତିର ସୁଯୋଗ ନେଉଥିଲେ। ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଯୋଗୁଁ ଅନେକ ଜେଲ୍ ଯାଉଥିଲେ। ପରବର୍ତ୍ତୀ ସମୟରେ ଅଞ୍ଚଳ ବାସିନ୍ଦା ଗଞ୍ଜେଇଠାରୁ ଦୂରରେ ରହି ପୋଲିସ ପକ୍ଷରୁ ସଚେତନତା, ସରକାରୀ ଆର୍ଥିକ ସାହାଯ୍ୟ ଓ ସ୍ୱେଚ୍ଛାସେବୀ ସଂଗଠନର ସହଯୋଗ ଅଞ୍ଚଳବାସୀଙ୍କ କୃଷି କ୍ଷେତ୍ରକୁ ବଦଳାଇ ଦେଇଛି। ପ୍ରଭାତ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ କୃଷକଙ୍କୁ ଆର୍ଥିକ ସାହାଯ୍ୟ ସହିତ କୃଷି ଉପକରଣ ମାଗଣାରେ ଯୋଗାଇ ଦେଇଛି। ବର୍ତ୍ତମାନ ଚନ୍ଦ୍ରପୁର ଅଞ୍ଚଳର ସୀମିତ କୃଷକ କାଙ୍କଡ଼ ଚାଷ କରୁଛନ୍ତି, ଭଲ ଲାଭ ପାଉଛନ୍ତି। ଆଗକୁ ଅଞ୍ଚଳରେ କାଙ୍କଡ଼ ଚାଷୀଙ୍କର ସଂଖ୍ୟା ବଢ଼ିବ। ଆଗକୁ ଯେମିତି ଅଭାବୀ ବିକ୍ରିର ଶିକାର ନ ହେବେ, ଏଥିପ୍ରତି ପ୍ରଶାସନ ଗୁରୁତ୍ୱ ଦେଇ ବିକ୍ରି ବଟା ସୁବିଧା କଲେ ଚାଷୀ ଉପକୃତ ହେବେ। Bureau report, news today.